ନିଜେ ନିଜ ସ୍ତ୍ରୀକୁ ମାରିଲା ଆଉ ନ୍ୟାୟ ପାଇଁ ନିଜେ ଧାରଣାରେ ବସିଲା। ରାତିରେ ସ୍ତ୍ରୀ ଆଉ ଦୁଇଟି ଛୁଆ ସହିତ ରିସୋର୍ଟରେ ରହିଲେ। ଖୁବ୍ ମଜାମସ୍ତି ବି କଲେ, ଡ୍ୟାନ୍ସ ବି କଲେ। ହଁ ଦର୍ଶକ ବନ୍ଧୁ, ଲିପ୍ସି ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ଦୁଇଟି ପିଲା ଓ ସ୍ୱାମୀ ସହିତ ବହୁତ ଖୁସିରେ ଥିଲା। ହେଲେ ୟା ଭିତରେ ଲିପ୍ସିର ସ୍ୱାମୀ ଅନୌକ ମିତ୍ତଲକୁ ଏକ ଜଣେ ଯୁବତୀ ସହିତ ପ୍ରେମ ହୋଇଗଲା। ଦୁଇଟି ଛୁଆର ବାପା ପ୍ରେମରେ ପଡ଼ିଥିବା ଯୁବତୀକୁ ବାହା ହେବାକୁ ଚାହୁଁଥିଲା, କିନ୍ତୁ ଅନୌକ ରାସ୍ତାର କଣ୍ଟା ଥିଲା ପତ୍ନୀ ଲିପ୍ସା। ଲିପ୍ସିକୁ ଡିଭୋର୍ସ ଦେବାକୁ ଅନୌକ ପ୍ରଥମେ ପ୍ରସ୍ତାବ ଦେଲା, କିନ୍ତୁ ଲିପ୍ସି ସିଧା ସିଧା ମନା କରିଦେଲା। ଲିପ୍ସିକୁ ରାସ୍ତାରୁ ହଟାଇବା ପାଇଁ ସୁପାରି କିଲର ଖୋଜିବା ଆରମ୍ଭ କରିଦେଲା ଅନୌକ। ଶେଷରେ ଅନୌକକୁ ସୁପାରି କିଲର ମିଳିଗଲା। ସେଦିନ ରବିବାର ଥିଲା। ଡିନର ପାର୍ଟି କରିବାକୁ ବାହାରିଗଲେ ଉଭୟ ସ୍ୱାମୀ ସ୍ତ୍ରୀ ଗୋଟେ ରିସୋର୍ଟକୁ। ରିସୋର୍ଟରେ ପହଞ୍ଚି ମଜାମସ୍ତି କଲେ ଓ ନାଚକୁଦ କରିବାର ଭିଡ଼ିଓ ବି କଲେ, ଆଉ ସେଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ ବି କଲେ। ଘରକୁ ଫେରିବାକୁ ବାହାରି ଯାଆନ୍ତି ଅନୌକ ଆଉ ଲିପ୍ସି। ଘରକୁ ଫେରିବା ବାଟରେ ଅନୌକ ଅଚାନକ ଗାଡ଼ିକୁ ରଖିଦିଏ ଆଉ ପରିସ୍ରା କରିବା ବାହାନାରେ ବାହାରକୁ ଚାଲିଯାଏ। କିଛି ସମୟ ପରେ ଆଉ ଏକ କାର୍ ଆସେ, ଆଉ ସେଇ କାର୍ରୁ ଚାରିଜଣ ବାହାରି ଲିପ୍ସିକୁ ଛୁରୀରେ ଭୁସି ମାରିଦିଅନ୍ତି ଆଉ ଲିପ୍ସିର ସବୁ ଗହଣା ବି ଲୁଟି ନିଅନ୍ତି। ଆଉ ଏପଟେ ଆଉ ଅନୌକକୁ ବି ଛୁରୀ ମାରି ଫେରାର ହୋଇଯାଆନ୍ତି। ଖବର ପାଇ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଡାକ୍ତରଖାନା ନେଇଯାଆନ୍ତି ଆଉ ଡାକ୍ତରଖାନାରେ ଲିପ୍ସିର ମୃତ୍ୟୁ ହୋଇଯାଏ। ଅନୌକ ଜଣେ ବ୍ୟବସାୟୀ ସହିତ ଜଣେ ରାଜନେତା ବି ଥିଲେ। ଏ ଘଟଣା ପ୍ରଘଟ ହେଲା ପରେ ରାଜନୈତିକ ଦଳର ଲୋକମାନେ ଧାରଣାରେ ବସିଯାଆନ୍ତି। ଏପଟେ ନିଜ ପତ୍ନୀ ଲିପ୍ସିକୁ ମାରିଥିବା ପତି ବି ଧାରଣାରେ ବସିଯାଏ। କିନ୍ତୁ ଏମିତି କିଛି ଘଟଣା ପୋଲିସ ନଜରକୁ ଆସେ, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରେ ଆଉ ଶେଷରେ ସବୁ ଘଟଣା ସାମ୍ନାକୁ ଆସିଯାଏ। ପ୍ରଥମେ ପ୍ରଥମେ ମନା କରୁଥିବା ସ୍ୱାମୀ ସବୁକିଛି ପୋଲିସ ଆଗରେ ମାନିଯାଏ। 4 ବର୍ଷ ତଳୁ ଭଲ ପାଉଥିବା ଝିଅକୁ ବାହା ହେବାକୁ ଚାହୁଁଥିଲା ଅନୌକ, କିନ୍ତୁ ଲିପ୍ସି ଡିଭୋର୍ସ ଦେବାକୁ ରାଜି ନଥିଲା। ତେଣୁ ଲିପ୍ସିକୁ ରାସ୍ତାରୁ ହଟାଇବାକୁ ଏତେ ସବୁ ପ୍ଲାନ୍ କରିଥିଲା ଅନୌକ। ଆଉ ଶେଷରେ ଅନୌକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା police. Bureau report, A1 Odia.